ନମସ୍କାର, ପ୍ରଧାନ ଝିଅ ବ୍ଲଗ ଡାଏରୀକୁ ମୁଁ ସ୍ୱାଗତ କରୁଛି। ଏବେ କରୋନା ଟାଇମ୍ ପୁରା ଆମର ଅନଲାଇନ୍ ଯୁଗ ହେଇଯାଇଛି। ହେଲେ ଏ ଅନଲାଇନ୍ରେ ମୁଁ କିଛି ଆମ୍ବ ମଗେଇଥିଲି। ଭାଗ୍ୟ ଖରାପ, ସବୁ କିଛି ଖଟା ବାହାରିଲା। ହେଲେ ଏ ଖଟା ଆମ୍ବକୁ ନେଇକି ଆମେ କିଛି ନୂଆ ରେସିପି ଟ୍ରାଏ କଲେ ହେବନି? ଚାଲନ୍ତୁ ନୂଆ ରେସିପି ଗୋଟେ ହେଇଯାଉ, କ'ଣ କହୁଛନ୍ତି?
ପ୍ରଥମେ ୩ଟି ଆମ୍ବ ନେବେ, ତାକୁ ଭଲକି ଧୋଇକି ତାପରେ କାଟିବା ଷ୍ଟାର୍ଟ କରିବେ। ଆମ୍ବକୁ ଆମେ ଏମିତି ଭାବରେ କାଟିବା ଯେମିତି ପଲ୍ପ ଗୁଡ଼ିକ ସହଜରେ ବାହାରିଯିବ। ଦେଖନ୍ତୁ ମୁଁ କେମିତି କାଟୁଛି। ଏଇଟା ଗୋଟେ ନୂଆ ଡିଜାଇନ୍ ପରି ହେଇନି? ଦେଖନ୍ତୁ, ଦେଖିକି କାଟିବେ। ଆପଣ ତାକୁ ଚାମଚରେ ବି ବାହାର କରିପାରିବେ କିମ୍ବା ଛୁରୀରେ ବି ବାହାର କରିପାରିବେ। ମୁଁ ଏଠି ଛୁରୀରେ ବାହାର କରିଦେଉଛି, ହେଲେ ସହଜରେ ପଲ୍ପ ଗୁଡ଼ିକ ବାହାରିଯିବ ଆଉ ଆପଣଙ୍କୁ ରେସିପି ବନେଇବାରେ ସୁବିଧା ହେବ। ଏଇଠି ଆମର ଆମ୍ବ କଟା ଗୁଡ଼ିକ ରେଡ଼ି ହେଇଯାଇଛି। ମୁଁ ଜାର୍ରେ 2ରୁ 3 ଟେବୁଲ୍ ସ୍ପୁନ୍ ଚିନି ନେଇଛି। ଯେହେତୁ ମୋ ଆମ୍ବ ଗୁଡ଼ିକ ବହୁତ ଖଟା ଅଛି, ସେଇଥିପାଇଁ ମୁଁ ଚିନି ନେଇଛି। ଆପଣ ଚାହିଁଲେ ଏଇ ପାର୍ଟଟି ସ୍କିପ୍ କରିପାରିବେ। ସେଇ ଜାର୍ରେ ଆମେ 2ରୁ 3 ଟେବୁଲ୍ ସ୍ପୁନ୍ ମିଲ୍କ ପାଉଡ଼ର ନେବା। ସେଇଥିରେ କ'ଣ ହୁଏ ନା, ଆମର ଟିକେ କ୍ରିମି କନସିଷ୍ଟେନ୍ସି ଆସିଯାଏ, ଯେଉଁଟା ଖାଇବା ପାଇଁ ବହୁତ ଭଲ ଲାଗେ। ଏବେ ଜାର୍ରେ ଆମର ଚିନି ରହିଲା, ଆମ୍ବ କଟା ରହିଲା ଆଉ ମିଲ୍କ ପାଉଡ଼ର ରହିଲା। ତାପରେ ଆମେ 2ରୁ 3 ମିନିଟ୍ ଆକୁ ଭଲରେ ପେଶିଦେବା ଆଉ ଜମା ପାଣି ଆଡ଼୍ କରିବା ନାହିଁ। ନହେଲେ ସେଇଟା କେମିତି ଲାଗିବ କହିଲେ, ମିଲ୍କ ସେକ୍ ପରି ଲାଗିବ, ନହେଲେ ଲସି ପରି ଲାଗିବ। ଏବେ ଆମେ ଜାର୍ରୁ ସବୁ ମିକ୍ସଚର୍ ଗୋଟେ ବାଉଲକୁ କାଢ଼ି ନେବା। ମୁଁ ଏଇଠି ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ଏଇଠି ମୋ ପାଖରେ ଘର ତିଆରି କିଛି ଛେନା ଥିଲା, ତାକୁ ମୁଁ ଏଇଠି ଆଡ଼୍ କରି ନେଇଛି। ମୁଁ ଏହାକୁ ଗ୍ରାଇଣ୍ଡ କିନ୍ତୁ କରିନି। ମୁଁ ଲାଷ୍ଟରେ ଆଉ ଗୋଟେ ଜିନିଷ ଆଡ଼୍ କରିବି, ସେଇଟା ହେଉଛି ମହୁ। ମହୁ ଆମେ ଏଠି 1 ଟେବୁଲ୍ ସ୍ପୁନ୍ ନେବା। ସେଇଟାର ଫ୍ଲେଭର୍ ଆମ୍ବର ଫ୍ଲେଭର୍ ସାଙ୍ଗେ ମିଶିକି ଗୋଟେ ୟୁନିକ୍ କମ୍ବିନେସନ୍ ହେବ। ମୁଁ ଏଇଟା ଭିଜୁଆଲ୍ ପାଇଁ ଗୋଟେ ପ୍ଲେଟ୍ରେ କାଢ଼ିଛି, ନହେଲେ ଆପଣ ବାଉଲରେ ବି ଆକୁ ମିକ୍ସ କରିପାରିବେ। ଘରେ କେବେ କେହି ଗେଷ୍ଟ ଆସୁଛନ୍ତି ଯଦି, ଇନଷ୍ଟାଣ୍ଟ ଡେଜର୍ଟ ପାଇଁ ଏଇଟା ଗୋଟେ ବଢ଼ିଆ ରେସିପି ରହିବ। ଭଲରେ ଏଇଟା ମିକ୍ସ କରିନେବେ। ଏବେ ମିକ୍ସ ହେଇଗଲା। ସର୍ଭ କରିବା ପୂର୍ବରୁ ଫ୍ରିଜରେ ଘଣ୍ଟେରୁ 2 ଘଣ୍ଟା ନିହାତି ରଖିଦେବେ। ଏବେ ଆମେ ସର୍ଭିଂ ବାଉଲରେ କାଢ଼ି ନେବା। ତାକୁ ଫ୍ରିଜରେ 2ରୁ 3 ଘଣ୍ଟା ଛାଡ଼ିଦେବା।
ଥଣ୍ଡା ତ ହେଇଗଲା। ଆମେ ଗାର୍ନିସିଂ ପାର୍ଟଟା ଟିକେ ସ୍ଲୋ ମୋସନରେ ଚାଲନ୍ତୁ ଦେଖିନେବା, ଆସନ୍ତୁ।